ନାଲକୋ କାରଖାନାରେ ଅଗ୍ନିକାଣ୍ଡ,ନିଆଁକୁ ଆୟତ କଲେ କେନ୍ଦ୍ରୀୟଶିଳ୍ପ ସୁରକ୍ଷା ବାହୀନିର ଅଗ୍ନିଶମ ବାହିନୀ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ନାଲକୋ ପ୍ଲାଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଉ ଥରେ କହି ରଖୁଛୁ, ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସେଲ୍ଟର ପ୍ଲାଣ୍ଟର କାର୍ବନ ଏବଂ ଏରିଆ ରୋଡ଼ିଂ ସପ୍ରେ ବଡ଼ ଧରଣର ଅଘଟଣ ଘଟିଛି। କାର୍ଯ୍ୟ କରୁଥିବା ବେଳେ ପ୍ଲାଣ୍ଟର ଆନୋଡରେ ନିଆଁ ଲାଗି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କୌଣସି ସଠିକ୍ ଖବର ଆସିପାରୁନଥିବା ବେଳେ ଘଟଣାସ୍ଥଳରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ନାଲକୋ ସେଲ୍ଟର ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି, ଯାହାକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ସିଆଇଏସ୍ଏଫ୍ର ଅଗ୍ନିଶମ ବାହିନୀର ତିନୋଟି ନିଆଁ ଲିଭା ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ସୂଚନା ମିଳିନାହିଁ। ସେଠାରେ ଥିବା କିଛି ଲୋକ ସୂଚନା ଦେଉଛନ୍ତି କି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ିଯାଇଛି। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ମୁଖ୍ୟ କାରଣ ଦର୍ଶାଯାଇଥିବା ବେଳେ କିଛି ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।